ବିଜେପିରେ ଏବେ ଅସୁରକ୍ଷିତ ନରେନ୍ଦ୍ର ମୋଦି। ରାଜନୀତିରୁ ସନ୍ନ୍ୟାସ ପାଇଁ ଆସିଲାଣି ସିଗ୍ନାଲ। ମୋହନ ଭାଗବତଙ୍କ ନିର୍ଦ୍ଦେଶ ମାନିବେ ତ ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବରରେ 75 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଆଉ ଯାହାକୁ ନେଇ ଏବେ ରାଜନୀତି ମଧ୍ୟ ଜୋର ଧରିଛି। କାରଣ ପ୍ରଧାନମନ୍ତ୍ରୀଙ୍କୁ 75 ବର୍ଷ ବୟସ ପୂରଣ ହେବା ପରେ ସେ ରାଜନୀତିରୁ ନେଇପାରନ୍ତି ସନ୍ନ୍ୟାସ। ଏକଥା ଆମେ ନୁହେଁ, ତାଙ୍କ ଦଳର ନୀତି ଆଦର୍ଶ କୁହେ। ଅର୍ଥାତ୍ ଏକଥା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ। କିଛି ଦିନ ତଳେ ସେ କହିଥିଲେ ଯେ ଯେତେବେଳେ ଜଣେ ନେତା 75 ବର୍ଷ ବୟସରେ ପାଦ ଥାପନ୍ତି, ତାଙ୍କୁ ସାଲରେ ଘୋଡ଼ାଇ ଦିଆଯାଏ। ଏହାର ଅର୍ଥ ହେଉଛି ଯେ ସେ ବୃଦ୍ଧ ହୋଇଗଲେ ଏବଂ ତାଙ୍କୁ ଅନ୍ୟମାନଙ୍କୁ ସୁଯୋଗ ଦେବା ଉଚିତ। ଆଉ ଯାହାକୁ ନେଇ ଏବେ ବିରୋଧୀ ରାଜନୈତିକ ଅସ୍ତ୍ର କରି ନରେନ୍ଦ୍ର ମୋଦିଙ୍କୁ ନିଶାନା କରିଛନ୍ତି। ନାଗପୁରରେ ଏକ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ ଯେ ଯେତେବେଳେ ସମସ୍ତ ପ୍ରୟାସ ବିଫଳ ହୁଏ, ସେତେବେଳେ ଲୋକମାନେ ସାଧାରଣ ଲୋକଙ୍କ ପାଖକୁ ଫେରିଯାଆନ୍ତି। ଏହା କହି ସେ ମୋଦିଙ୍କୁ ଇଙ୍ଗିତ କରିଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଛନ୍ତି ନରେନ୍ଦ୍ର ମୋଦି। ବିଜେପିର ଫେସ୍ ପାଲଟିଛନ୍ତି ମୋଦି। ଆଉ ତାଙ୍କ ସନ୍ନ୍ୟାସ ଦଳ ପାଇଁ ବଡ଼ ବିପର୍ଯ୍ୟୟ ଆଣିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବର୍ତ୍ତମାନ ବିରୋଧୀଙ୍କ ପାଇଁ ଏହା ଏକ ଭଲ ପ୍ରସଙ୍ଗ ମୋଦିଙ୍କୁ ବିରୋଧ କରିବା ପାଇଁ। ଆଉ ଆରଏସ୍ଏସ୍ ଯେଉଁ ପ୍ରସ୍ତାବ ବା ନିର୍ଦ୍ଦେଶ ଦିଏ, ତାକୁ ପାଳନ କରେ ଭାରତୀୟ ଜନତା ପାର୍ଟି। ଆଉ ଏହି ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଚିନ୍ତାରେ ବିଜେପି ଓ ନରେନ୍ଦ୍ର ମୋଦି। କାରଣ କ୍ଷମତାକୁ ନିଜଠୁ ଦୂରେଇବାକୁ କେବେ ବି ଚାହୁଁନାହାନ୍ତି ନରେନ୍ଦ୍ର ମୋଦି। ଆଉ ଏଭଳି ପରିସ୍ଥିତିରେ ମୋହନ ଭାଗବତଙ୍କ ଏଭଳି ବୟାନକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ଏବଂ ଶିବସେନା ୟୁବିଟି ଏହି ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନରେନ୍ଦ୍ର ମୋଦିଙ୍କୁ ଇଙ୍ଗିତ କରି ଅନେକ କଥା କହିଯାଇଛନ୍ତି ମୋହନ ଭାଗବତ। ସେ କହିଛନ୍ତି ଯେ ଆଜି ମଣିଷର ଲୋଭ ଯୋଗୁଁ ସମସ୍ୟା ଉପୁଜିଛି। ମଣିଷ ଭିତରେ ଥିବା ଧର୍ମାନ୍ଧତା ଯୋଗୁଁ କ୍ରୋଧ ଏବଂ ଘୃଣା ବୃଦ୍ଧି ପାଉଛି ଏବଂ ଏହା ଲଢ଼େଇ ତଥା ଯୁଦ୍ଧ ମୁହାଁ କରୁଛି। ମୁଁ ସବୁକିଛି ଚାହୁଁଛି, ଅନ୍ୟମାନେ କିଛି ନ ପାଇଲେ ମଧ୍ୟ ଠିକ୍ ଅଛି। ଏପରି ସ୍ୱାର୍ଥପର ପ୍ରବୃତ୍ତି ବୃଦ୍ଧି ପାଉଛି, ଯାହା ମଣିଷର ଅନ୍ଧକାରର ପାର୍ଶ୍ୱ ପରି। ଏହି ପ୍ରବୃତ୍ତିକୁ ପରିବର୍ତ୍ତନ କରିବା ଆବଶ୍ୟକ। ଶିବଙ୍କୁ ପୂଜା କରିବା ଅର୍ଥ ଏହି ପ୍ରବୃତ୍ତିକୁ ପରିବର୍ତ୍ତନ କରିବା। ତେବେ ଏହି କଥାକୁ ନିଜେ ନରେନ୍ଦ୍ର ମୋଦି ଅନୁଭବ କରୁଛନ୍ତି କି ନାହିଁ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ମୋହନ ଭାଗବତଙ୍କ ଏହି ବୟାନ ପ୍ରକୃତରେ କେତେ ରୂପାନ୍ତରିତ ହେଉଛି କି ନାହିଁ, ମୋହନ ଭାଗବତଙ୍କ କଥାକୁ କେତେ ଗୁରୁତ୍ୱ ଦେଉଛି ବିଜେପି ଦଳର ନେତା ଓ ପ୍ରଧାନମନ୍ତ୍ରୀ, ଏବେ ତାକୁ ଦେଖିବାକୁ ବାକି ରହିଲା।